ଖଣ୍ଡ ଖଣ୍ଡ ହୋଇଗଲା ଲାଲୁ ଯାଦବଙ୍କ ପରିବାର। ବଡ଼ ପୁଅ ପରେ ଏବେ ଦଳ ଛାଡ଼ିଲେ ଝିଅ ରୋହିଣୀ। କାହିଁକି ପରିବାର ଓ ରାଜନୀତିରୁ ଦୂରେଇ ଗଲେ ରୋହିଣୀ? ବିହାର ନିର୍ବାଚନରେ ଆରଜେଡିର ଦମନମୂଳକ ପରାଜୟ ରାଜନୈତିକ ଏବଂ ପାରିବାରିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି। ଲାଲୁ ପ୍ରସାଦ ଯାଦବଙ୍କ ଝିଅ ଏବଂ ସର୍ବଦା ସ୍ପଷ୍ଟବାଦୀ ରୋହିଣୀ ଆଚାର୍ଯ୍ୟଙ୍କ ବ୍ୟକ୍ତିଗତ ଜୀବନ ପ୍ରାୟତଃ ଖବରରେ ରହିଥାଏ। ବିହାର ନିର୍ବାଚନ ଫଳାଫଳ ପରେ ରୋହିଣୀ ହଠାତ୍ ରାଜନୀତି ଏବଂ ଲାଲୁ ପରିବାରରୁ ତାଙ୍କର ବିଚ୍ଛେଦ ଘୋଷଣା କରିଛନ୍ତି। ବଡ଼ ପୁଅ ତେଜ ପ୍ରତାପ ଯାଦବ ପରେ ଝିଅ ରୋହିଣୀ ଆଚାର୍ଯ୍ୟ ପରିବାରଠାରୁ ଦୂରେଇ ଗଲେ। ପରିବାର ଏବଂ ରାଜନୀତି ଉଭୟରୁ ନିଜକୁ ଛିନ୍ନ କରିଛନ୍ତି ରୋହିଣୀ। ଏଥିପାଇଁ ଭାଇ ତେଜସ୍ୱୀ ଏବଂ ତାଙ୍କ ପାଖ ଲୋକଙ୍କ ବିରୋଧରେ ବଡ଼ ବଡ଼ ଅଭିଯୋଗ ଲଗାଇଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। କାହିଁକି ପରିବାରର ସାଥ ଛାଡ଼ିଲେ ରୋହିଣୀ? ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ବିହାର ନିର୍ବାଚନର ଫଳାଫଳ ପରେ ରାଜନୀତି ଛାଡ଼ିବା ନେଇ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସେ ଲେଖିଛନ୍ତି ଯେ ସେ ରାଜନୀତିରୁ ଅବସର ନେଉଛନ୍ତି ଏବଂ ନିଜ ପରିବାରଠାରୁ ନିଜକୁ ଦୂରେଇ ଦେଇଛନ୍ତି। ରୋହିଣୀଙ୍କ ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ରୋହିଣୀ ଦାବି କରିଛନ୍ତି ଯେ ସେ ସଞ୍ଜୟ ଯାଦବ ଏବଂ ରମିଜଙ୍କ ଚାପରେ ଏହି ପଦକ୍ଷେପ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ତାଙ୍କର ବୟାନ ଆରଜେଡି ଶିବିର ମଧ୍ୟରେ ହଇଚଇ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନରେ ତେଜସ୍ୱୀ ରୋହିଣୀଙ୍କ ସହ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ରୋହିଣୀ ପରାଜୟ ଏବଂ ଦାୟିତ୍ୱ ସମୀକ୍ଷା କରିବା ବିଷୟରେ କହିଥିଲେ। ଏହି ସମୟରେ ରୋହିଣୀ ତେଜସ୍ୱୀଙ୍କୁ କହିଥିଲେ ଯେ ସେମାନେ ସଞ୍ଜୟ ଯାଦବଙ୍କ ସମ୍ପର୍କରେ ଦଳୀୟ କର୍ମୀଙ୍କ ପ୍ରତିବାଦରେ ଜବାବ ଦେବା ଉଚିତ। ଏହା ସେମାନଙ୍କର ଏବଂ ତେଜସ୍ୱୀଙ୍କ ମଧ୍ୟରେ ଯୁକ୍ତିତର୍କ ସୃଷ୍ଟି କରିଥିଲା। ଆଉ ତେଜସ୍ୱୀ ରୋହିଣୀଙ୍କୁ କହିଥିଲେ, "ଆମେ ତୁମ ଯୋଗୁଁ ନିର୍ବାଚନ ହାରିଲୁ, ଆମେ ତୁମ ଦ୍ୱାରା ଅଭିଶପ୍ତ।" ଯୁକ୍ତିତର୍କ ସମୟରେ କ୍ରୋଧିତ ତେଜସ୍ୱୀ ତାଙ୍କ ଭଉଣୀ ରୋହିଣୀଙ୍କ ଉପରେ ଚପଲ ଫିଙ୍ଗିଥିଲେ ଏବଂ ତାଙ୍କୁ ମଧ୍ୟ ଗାଳି ଦେଇଥିଲେ। ତେବେ କିଛି ବର୍ଷ ପୂର୍ବେ ରୋହିଣୀ ଆଚାର୍ଯ୍ୟ ତାଙ୍କ ପିତା ଲାଲୁ ପ୍ରସାଦ ଯାଦବଙ୍କୁ ତାଙ୍କର କିଡନୀ ଦାନ କରିଥିଲେ ଏବଂ ଏହା ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। ସୂଚନାଯୋଗ୍ୟ ଯେ ରୋହିଣୀ ଡିସେମ୍ବର 5, 2022ରେ ତାଙ୍କ ପିତା ଲାଲୁ ପ୍ରସାଦ ଯାଦବଙ୍କୁ ତାଙ୍କର କିଡନୀ ଦାନ କରିଥିଲେ। ତାଙ୍କ ଦାନ ପରେ ଲୋକମାନେ ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସା କରିଥିଲେ। ରୋହିଣୀ 2024 ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିଥିଲେ, କିନ୍ତୁ 14,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପିର ରାଜୀବ ପ୍ରତାପ ରୁଡିଙ୍କଠାରୁ ପରାସ୍ତ ହୋଇଥିଲେ। ପୁଅକୁ ଦଳରୁ ବହିଷ୍କାର କରାଯାଇଥିଲା। ସେପଟେ କିଛି ମାସ ତଳେ ପାରିବାରିକ ବିବାଦ ଏବଂ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ଲାଲୁ ନିଜ ବଡ଼ ପୁଅ ତେଜ ପ୍ରତାପଙ୍କୁ ଆରଜେଡିରୁ 6 ବର୍ଷ ପାଇଁ ବହିଷ୍କାର କରିଥିବା ବେଳେ ତାଙ୍କର ପରିବାର ସହ ସମ୍ପର୍କ ଛିନ୍ନ ମଧ୍ୟ କରିଛନ୍ତି। ଆଉ ଏବେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଦଳ ଏବଂ ପରିବାର ସହିତ ସମ୍ପର୍କ ରଖିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରୋହିଣୀ ଆଚାର୍ଯ୍ୟଙ୍କ ସାମ୍ପ୍ରତିକ ସୋସିଆଲ ମିଡିଆ କାର୍ଯ୍ୟକଳାପ, ବିଶେଷ କରି ପରିବାରର କିଛି ସଦସ୍ୟଙ୍କୁ ଅନଫଲୋ କରିବା, ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ତେବେ ନିର୍ବାଚନ ପରାଜୟ ମଧ୍ୟରେ ପାରିବାରିକ ବିବାଦ ଦେଖାଦେବା ଦଳର ସମସ୍ୟାକୁ ଆହୁରି ଜଟିଳ କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।